ଓଁ ଶ୍ରୀ ସାଇନାଥାୟ ନମଃ। ଆଜି 25ତମ ଅଧ୍ୟାୟରେ ଶ୍ରୀ ସାଇ ସଚ୍ଚରିତ୍ରର ଆମ୍ଭେମାନେ ଶୁଣିବା ଭକ୍ତଙ୍କର ମନସ୍କାମନା ପୂରଣ। ଶ୍ରୀ ସାଇ ହେଉଛନ୍ତି ଅନୁକମ୍ପାର ମୂର୍ତ୍ତିମନ୍ତ ରୂପ। ତାଙ୍କ ପାଖରେ ଏକାନ୍ତ ଭକ୍ତି ଆବଶ୍ୟକ। ଯେଉଁ ଭକ୍ତର ବିଶ୍ୱାସ ଓ ଭକ୍ତି ରହିଛି, ତାହାର କୌଣସି ଇଚ୍ଛା ଅପୂରଣୀୟ ରହିବ ନାହିଁ। ତୃଷାର୍ତ୍ତକୁ ଜଳଦାନ କରାଯାଉଥିବା ସ୍ଥାନରେ ଶ୍ରୀ ସାଇଙ୍କର ଏହି କାହାଣୀ ଭକ୍ତମାନଙ୍କ ପାଇଁ ଜଳ ବଦଳରେ ଅମୃତ ପରି, ତାହାକୁ ମନ ଭରି ପାନ କରନ୍ତୁ। ଏକନିଷ୍ଠ ବିଶ୍ୱାସ ଥିଲେ ଭକ୍ତର ସବୁ ବିପଦ ଦୂର ହୁଏ ଓ ସବୁକିଛି ପ୍ରାପ୍ତ ହୁଏ। ବର୍ତ୍ତମାନ ଦାମୁ ଅନ୍ନାଙ୍କ କାହାଣୀ ଆଲୋଚନା କରିବା। ଦାମୁ ଅନ୍ନା ଅହମ୍ମଦନଗରର ଜଣେ ଜଣାଶୁଣା କାଚ ଚୁଡ଼ି ବ୍ୟବସାୟୀ ଥିଲେ। ସେ ଶ୍ରୀ ସାଇଙ୍କର ପରମ ଭକ୍ତ ଥିଲେ। ପ୍ରତିବର୍ଷ ରାମନବମୀ ଉତ୍ସବରେ ଯେଉଁ ଦୁଇଟି ନୂଆ ପତାକା ଶିରିଡ଼ିରେ ଶୋଭାଯାତ୍ରାରେ ନିଆଯାଏ, ଗୋଟିଏ ନିମଣକର ଓ ଅନ୍ୟଟି ଦାମୁ ଅନ୍ନା ଦେଇଥାନ୍ତି। ଦାମୁଙ୍କର ଦୁଇଟି ପତ୍ନୀ ଥିଲେ ମଧ୍ୟ ପିଲାପିଲି ନଥିଲେ। କିନ୍ତୁ ପରେ ବାବାଙ୍କ କୃପାରୁ ତାଙ୍କର ପୁତ୍ରଜାତ ପରେ ସେ ଏହି ପତାକା ଦାନ କରି ଆସୁଛନ୍ତି। ଥରେ ବମ୍ବେର ତାଙ୍କର ଜଣେ ବନ୍ଧୁ ତାଙ୍କ ପାଖକୁ ମିଶିକରି କପା ବ୍ୟବସାୟ କରିବାକୁ ପ୍ରବର୍ତ୍ତାଇଥିଲେ। ଫଳରେ 2 ଲକ୍ଷ ଟଙ୍କାର ଲାଭର ସମ୍ଭାବନା ଥିବାରୁ ଦୁହେଁ 1 ଲକ୍ଷ ଲେଖାଏଁ ପାଇବେ। ଏହି ଲୋଭନୀୟ ପ୍ରସ୍ତାବ ଶୁଣି ଦାମୁ ଖୁସି ହୋଇଯାଇଥିଲେ। କିନ୍ତୁ ସଠିକ୍ ନିର୍ଣ୍ଣୟ ନ ନେଇପାରି ଗୁରୁ ଶ୍ରୀ ସାଇଙ୍କ ଉଦ୍ଦେଶ୍ୟରେ ଗୋଟିଏ ଚିଠି ଶ୍ୟାମାଙ୍କ ଠିକଣାରେ ଶିରିଡ଼ି ପଠାଇଥିଲେ। ସେଥିରେ ସେ ବାବାଙ୍କୁ ନିବେଦନ କରିଥିଲେ, ଏ ବ୍ୟବସାୟରେ ସେ ପୁଞ୍ଜି ଖଟାଇବେ କି ନାହିଁ। ଶ୍ୟାମା ଚିଠିଟି ନେଇ ବାବାଙ୍କ ପାଖକୁ ଯାଇଥିଲେ ଓ ବାବାଙ୍କ ପାଦ ତଳେ ଚିଠି ରଖିଥିଲେ। ସେ ବାବାଙ୍କର ଏହା ଦାମୁ ଅନ୍ନାର ଚିଠି ବୋଲି କହିଥିଲେ। ତାହା ଶୁଣି ବାବା ସେ କ'ଣ ଲେଖିଛି ବୋଲି ପଚାରିଲେ। ଯାହା ଜଣାପଡ଼ୁଛି ଦାମୁ ଆକାଶକୁ ଛୁଇଁବ ବୋଲି ଭାବିଛି, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହୁ। ଶ୍ୟାମା ବାବାଙ୍କୁ କହିଲେ, ଆପଣ ଚିଠିର ସବୁ ବିଷୟକୁ ଆଗରୁ ପ୍ରକାଶ କରୁଛନ୍ତି, ପୁଣି ଚିଠି ପଢ଼ ବୋଲି ମୋତେ କହୁଛନ୍ତି। ଯାହା ହେଉ ଶ୍ୟାମା ଚିଠିଟିକୁ ପଢ଼ିଲେ। ବାବା ଶାମୁକୁ କହିଲେ, ତାକୁ ଉତ୍ତରରେ ସେହି ଫାଳେ ରୁଟି ଖାଇ ସନ୍ତୁଷ୍ଟ ହେଉ ବୋଲି ଲେଖ, ଲକ୍ଷେ ପାଇଁ ମନ ନ ବଳାଉ। ଦାମୁ ଚିଠିଟି ପାଇ ନିରାଶ ହୋଇଗଲେ। ବାବାଙ୍କୁ କାହିଁକି ଜଣାଇଲେ, ନ ଜଣାଇଥିଲେ ଠିକ୍ ହୋଇଥାନ୍ତା। କିନ୍ତୁ ଶେଷରେ ବାବାଙ୍କ କଥାକୁ ଉଚିତ ମଣି ବନ୍ଧୁଙ୍କୁ ନାସ୍ତିବାଣୀ ଶୁଣାଇଲେ। ବନ୍ଧୁ ମଧ୍ୟ ବିରକ୍ତିରେ ବାବାଙ୍କୁ ଆକ୍ଷେପ କରି କହିଥିଲେ, ଜଣେ ଭିକ୍ଷା କରୁଥିବା ଫକୀର କଥାରେ ସେ ଆଉ କ'ଣ କହିଥାନ୍ତେ, ମୁଁ ଏବେ ଅନ୍ୟ ଅଂଶୀଦାର ଖୋଜିବି। କିନ୍ତୁ ଦୁର୍ଭାଗ୍ୟକୁ ବନ୍ଧୁ ଅନ୍ୟ ଜଣେ ଅଂଶୀଦାର ସହ ବେପାର କରି ମଧ୍ୟ ଏତେ କ୍ଷତି ଭୋଗିଲେ, ଯାହା ବାବାଙ୍କର ସଟକା ପାହାର ପରି ଝଟକା ଥିଲା। ସେତେବେଳେ ବୁଝିପାରିଥିଲେ ବନ୍ଧୁ ଦାମୁ ଭାଗ୍ୟବାନ, ସେ ଫକୀରଙ୍କ ଯୋଗୁଁ ବଞ୍ଚିଗଲେ। ଏହିପରି ଭାବେ ବାବାଙ୍କ ଆଶୀର୍ବାଦରୁ ଦାମୁ ଅନ୍ନା କ୍ଷତିରୁ ବଞ୍ଚି ଯାଇଥିଲେ। ଦାମୁ ଅନ୍ନାଙ୍କର ସନ୍ତାନ ପ୍ରାପ୍ତି କାହାଣୀ ଶୁଣି ଏ ଅଧ୍ୟାୟ ଶେଷ କରିବା। ଥରେ ଗୋଆରୁ ରାଲେ ନାମକ ଜଣେ ମାମଲତକାର ସୁମିଷ୍ଟ 300 ଗୋଟି ଆମ୍ବ ବାବାଙ୍କ ପାଖକୁ ଶ୍ୟାମାଙ୍କ ଠିକଣାରେ ପଠାଇଥିଲେ। ବାବା ସବୁଯାକ ଆମ୍ବ ବାଣ୍ଟିଦେଲେ, କିନ୍ତୁ ତା ଭିତରୁ ବାଛି ବାଛି 4ଟି ଆମ୍ବ ଟୋକେଇରେ ରଖିଦେଇଥିଲେ ଓ ରଖିବା ବେଳେ କହିଥିଲେ, ଏହି ଆମ୍ବ 4ଟି ଦାମିଆର। ଅନ୍ନପ୍ରସାଦ ଭାବି ତାହା ଗ୍ରହଣ କରିଥିଲେ। ପୂଜା ପରେ ସେ ବାବାଙ୍କୁ ପଚାରିଥିଲେ, ଏହି ଆମ୍ବ ଗୁଡ଼ିକ ସେ ବଡ଼ ଓ ସାନ ପତ୍ନୀଙ୍କ ଭିତରୁ କାହାକୁ ଦେବେ? ବାବା ସାନକୁ ଦେବାକୁ କହିଥିଲେ। ତାର 4ଟି ଝିଅ ଓ 4ଟି ପୁଅ, ଏହିପରି 8ଟି ସନ୍ତାନ ହେବ। ଦାମୁ ଅନ୍ନାଙ୍କର ପିଲାପିଲି ନଥିବାରୁ ସେ ବହୁତ ଚେଷ୍ଟା କରିଥିଲେ, ଅନେକ ଜ୍ୟୋତିଷ ଦେଖାଇଥିଲେ, କିନ୍ତୁ ତାଙ୍କ ଜାତକରେ ଗ୍ରହମାନଙ୍କର ଅବସ୍ଥିତ ଖରାପ ସ୍ଥିତିରେ ଥିବାରୁ ନିସନ୍ତାନ ଯୋଗ ବୋଲି ସମସ୍ତେ କହୁଥିଲେ। କିନ୍ତୁ ବାବାଙ୍କର ବଚନ ସତ୍ୟ ହୋଇଥିଲା। ସେ କହିଥିବା ପ୍ରକାରେ ସନ୍ତାନ ପ୍ରାପ୍ତି ହୋଇଥିଲା। ସେ ଯାହା ହେଉନା କାହିଁକି, ସଶରୀରେ ଥିଲାବେଳେ ବାବା ଏହି କଥା କହିଥିଲେ, କିନ୍ତୁ ଶରୀର ତ୍ୟାଗ ପରେ ବି ତାଙ୍କ କଥାର ମହତ୍ତ୍ୱ ରଖିବା ପାଇଁ ବଦ୍ଧପରିକର ଥିଲେ। ବାବା କହିଥିଲେ, ମୋ କଥାରେ ବିଶ୍ୱାସ ରଖ, ମୋର ସମାଧିରୁ ମଧ୍ୟ ମୋର ଅସ୍ଥି ତୁମକୁ ଆଶ୍ୱାସନା ଦେବ। ଯେଉଁମାନେ ପୂର୍ଣ୍ଣ ପ୍ରାଣରେ ମୋର ଶରଣାଗତ ହେବେ, ମୋର ସମାଧି ମଧ୍ୟ ସେମାନଙ୍କ ସହିତ କଥାବାର୍ତ୍ତା କରିବ। ମୁଁ ତୁମ ଆଖି ଆଗରୁ ଅପସରି ଯିବି ବୋଲି ଭାବିବ ନାହିଁ। ମୋର ଅସ୍ଥି ବି କଥା କହିବ ଓ ମୋର ଭକ୍ତମାନଙ୍କ ଭଲମନ୍ଦ ବୁଝିବ। ପ୍ରକୃତରେ ତାହା ଏବେ ମଧ୍ୟ ଅକ୍ଷରେ ଅକ୍ଷରେ ସତ। ସାର କଥା, ସାଇଙ୍କୁ ଅତି ଗଭୀର ଭାବରେ ଭଲ ପାଇବାର ସାମର୍ଥ୍ୟ ସମସ୍ତଙ୍କୁ ଦିଅନ୍ତୁ। ଭକ୍ତମାନଙ୍କର ଭକ୍ତି ଓ ବିଶ୍ୱାସ ବଳରେ ଗୁରୁବର ନିଶ୍ଚିନ୍ତ ଭବସାଗର ଜଳଭଉଁରୀ ମଧ୍ୟରେ ଉବୁଟୁବୁ ହେଉଥିବା ଆମ୍ଭମାନଙ୍କୁ ଉଦ୍ଧାର କରିବେ। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।